ପ୍ରଣାମ। ଶ୍ରୀଗୀତଗୋବିନ୍ଦ ମହାକାବ୍ଯର ସପ୍ତମ ସର୍ଗ, ଗୀତ 2 ଖ। ଯଦନୁଗମନାୟ ନିଶି ଗହନମପି ଶିଳିତಂ ତେନ ମମ ହୃଦୟମିଦମଶ୍ୟାମ ସରକିଳିତମ୍। ଯଦନୁଗମନାୟ ନିଶି ଗହନମପି ଶିଳିତಂ ତେନ ମମ ହୃଦୟମିଦମଶ୍ୟାମ ସରକିଳିତମ୍। ଖ। କବି ରାଜ ମହାରାଜ ଶ୍ରୀ ଜୟଦେବ ଗୀତଗୋବିନ୍ଦ ମହାକାବ୍ଯର ଦ୍ୱିତୀୟ ପଦ ଖରେ ଶ୍ରୀରାଧାଙ୍କର ସେ ପ୍ରୀତି ବିଧୁର ହୃଦୟର ମହିମାକୁ ବର୍ଣ୍ଣନା କରିଛନ୍ତି। ଶ୍ରୀରାଧା ବ୍ୟାକୁଳ ନୟନରେ ଶ୍ରୀକୃଷ୍ଣଙ୍କୁ ପ୍ରତୀକ୍ଷା କରି ତାଙ୍କର ବିଳମ୍ବ ଲାଗି ବିଳାପ କରୁଛନ୍ତି। ହାୟ, ମୋର କି ଭାଗ୍ୟ, ଯେଉଁ ପ୍ରିୟତମ ମାଧବଙ୍କୁ ମନେ ମନେ ଅନୁସରଣ କରି ତାଙ୍କର ପ୍ରୀତିଲାଭ ଲାଗି ମୁଁ ଏ ବନଗହନରେ ପ୍ରବେଶ କଲି, ଏ ଅନ୍ଧାର ରାତିରେ ଏ ତାର ବିଷମ ପରିଣାମ ଏମିତି ହେବ ବୋଲି ମୁଁ ଜାଣିନଥିଲି। ମାଧବଙ୍କ ବିନା ମୋର ଶରୀର, ମନ, ପ୍ରାଣ ବିରହ ଜ୍ୱାଳାରେ ଦଗ୍ଧ ହେଉଛି। ପ୍ରତୀକ୍ଷା କରି କରି ତାଙ୍କର ବିରହରେ ମୋର ପ୍ରାଣ କଷ୍ଟ ଅସହ୍ୟ ଲାଗୁଛି। ମୋତେ କିଏ ଉଦ୍ଧାର କରିବ? କଥାରେ କହିଛି, ବନ ପୋଡ଼ିଗଲେ ଜଗତ ଜାଣନ୍ତି, ମନ ପୋଡ଼ିଗଲେ କିଏ ଜାଣିବ? ମୋର ମନ ପୋଡ଼ିଯାଉଛି, ରୂପ ଯୌବନ ତୁଚ୍ଛ ଲାଗୁଛି, ଜୀବନ ବ୍ୟର୍ଥ ହୋଇଛି। ମୋତେ କିଏ ଶରଣ ଦେବ, ମୋତେ ଉଦ୍ଧାର କରିବ? ତେନ ମମ ହୃଦୟମିଦମଶ୍ୟାମ ସର କିଳିତମ୍। ହାୟ। ଗ ପଦ। ଅହହ କଳୟାମି ବଳୟାଦି ମଣିଭୂଷଣಂ ହରି ବିରହ ଦହନ ବହନେନ ବହୁ ଦୂଷଣମ୍। ଗ। ହାୟ, ମୋର ଏଠାକୁ ଆସିବା ବ୍ୟର୍ଥ ହୋଇଛି। ମାଧବଙ୍କ ପ୍ରୀତି ମିଳନ ଆଶାରେ ଆସି ଏଠାରେ ବିରହ ଜ୍ୱାଳାରେ ଜଳି ପୋଡ଼ି ଯାଉଛି। ତାଙ୍କର ବିନା ମୋର ରୂପ ଯୌବନ ଯେମିତି ତୁଚ୍ଛ ଲାଗୁଛି, ଏ ମଣି ବଳୟ, ସୁବର୍ଣ୍ଣ କଙ୍କଣ, ଏ ରତ୍ନଭୂଷଣ ମୋର କାମଜ୍ୱାଳାରେ ଜଳିଗଲା ପରି ଲାଗୁଛି। ତାର ସୁବର୍ଣ୍ଣ ତେଜ ନିଷ୍ପ୍ରଭ ମ୍ଳାନ ହୋଇଛି। ଆହା, ଆଉ ମାଧବଙ୍କୁ ଆନନ୍ଦ ଦେବ ନାହିଁ ଏ। ଏ ବହୁମୂଲ୍ୟ ମଣିମୟ କଙ୍କଣ ମୂଲ୍ୟହୀନ ଲାଗୁଛି। ମୋର ରୂପ ଯୌବନ ତୁଚ୍ଛ ଲାଗିଲା ଭଳି ହରି ମିଳନ ବିନା ଏସବୁ ବ୍ୟର୍ଥ ତୁଚ୍ଛ ଲାଗୁଛି। ପ୍ରିୟତମ ମାଧବଙ୍କ ବିନା ଏ ଜୀବନ ଯେମିତି ତୁଚ୍ଛ, ଏ ରୂପ ଯୌବନ ଯେମିତି ତୁଚ୍ଛ, ଏ ମଣିମୟ ରତ୍ନ କଙ୍କଣ ମୂଲ୍ୟହୀନ ତୁଚ୍ଛ, ଆଉ ମୋର ଜୀବନ ବ୍ୟର୍ଥ ଲାଗୁଛି। ହାୟ। ପ୍ରଣାମ, ପ୍ରଣାମ। କବିବର କବିରାଜ ଶ୍ରୀ ଜୟଦେବଙ୍କ ହୃଦୟ କନ୍ଦରୁ ଝରିଛି ମଧୁଶବ୍ଦାବଳୀ। ଅହହ କଳୟାମି ବଳୟାଦି ମଣିଭୂଷଣମ୍ ହରି ବିରହ ଦହନ ବହନେନ ବହୁ ଦୂଷଣମ୍। ପ୍ରଣାମ, ପ୍ରଣାମ। ଶ୍ରୀ ଗୀତଗୋବିନ୍ଦ ମହାକାବ୍ଯର ଗୀତ 2 ପଦ ଘ। ମମ ଶରଣମେବ ବରମିତି ବିତଥ କେତନା କିମିହ ବିସହାମି ବିରହାନଳ ମଚେତନା। ଘ। ପ୍ରଣାମ କବି ମହାତ୍ମା ଜୟଦେବଙ୍କୁ, ଭକ୍ତ କବି, ରସକବି, ପ୍ରୀତି କବି ଜୟଦେବଙ୍କୁ। କି ଚମତ୍କାର ପ୍ରୀତି ଅନୁଭବର କଥା ଏ, ପ୍ରୀତି ଅନୁରାଗର ବ୍ୟଥା ଏ, ପ୍ରୀତି ବିରହ ବେଦନା ବିଳାପ ଏ। ପ୍ରଣାମ ପ୍ରିୟ ପ୍ରେମିକ ଶ୍ରୀକୃଷ୍ଣଙ୍କ ଆସିବାର ବିଳମ୍ବ ହେଉଛି କୁଞ୍ଜ ମଧ୍ୟକୁ। ସମୟ ଅତିକ୍ରାନ୍ତ, ସନ୍ଧ୍ୟା ଯାଇ ରାତି ହେଲାଣି, ଚନ୍ଦ୍ର ଉଦୟ ହୋଇ ଅନେକ ଉପରକୁ ଉଠିଲାଣି, ଅଥଚ ପ୍ରିୟତମଙ୍କର ଦେଖା ନାହିଁ। ଆଉ ସେ ଆସିବେ ନାହିଁ, ଏପରି ଭାବନା ଶ୍ରୀରାଧାଙ୍କ ତନୁ ମନକୁ ଉଚ୍ଛନ୍ନ କରୁଛି। ବିରହ ଜ୍ୱାଳାରେ ଜଳି ପୋଡ଼ି ଯାଉଛି ତନୁ ମନ। ବିରହ ଜ୍ୱାଳା ସହିତ ଅରଣ୍ୟରେ ଏକାକିନୀ ରହିବାର ଆତଙ୍କ ଆଶଙ୍କାରେ ମନ ବିଚଳିତ। ବିରହ ଅନଳର ପୀଡ଼ା ସହିବା, ଏକାକିନୀ ଏ ଅରଣ୍ୟରେ ରହିବା ଆତଙ୍କରେ ମନ ପ୍ରାଣ ଉଚ୍ଛନ୍ନ। ଏ ଅରଣ୍ୟରେ ଏକାକିନୀ ରାତ୍ରି ବିତାଇବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର। ମମ ମରଣମେବ ବରମିତି ବିତଥ କେତନା କିମିହ ବିସହାମି ବିରହାନଳମ ଚେତନା। ପ୍ରିୟତମ ଶ୍ରୀକୃଷ୍ଣଙ୍କ ବିନା ଏ ଜୀବନ ନିରର୍ଥକ। ତାଙ୍କର ବିରହ ଦାବାନଳ ସଦୃଶ୍ୟ, ଯାହାକୁ ସହିବା ମୋ ପରି ସୁକୁମାରୀ ପକ୍ଷରେ ଅସମ୍ଭବ। କୃଷ୍ଣ ପ୍ରାଣ ବିନା ମୋର ଚେତନା ଶୂନ୍ୟ, ଜ୍ଞାନ ଶୂନ୍ୟ। ଏ ଅରଣ୍ୟରେ ଏକାକିନୀ ବିରହଜ୍ୱାଳା ସହିବା ଅପେକ୍ଷା ମୋର ମୃତ୍ୟୁ ଶ୍ରେୟସ୍କର। ଜୀବନ ପ୍ରତି ମୋହମାୟା ତୁଟିଗଲେ ମଣିଷ ମୃତ୍ୟୁକୁ ଆବାହନ କରେ, ନିର୍ଭୟା ହୋଇଯାଏ, ନିର୍ଭୟା। ସେମିତି ଶ୍ରୀରାଧାଙ୍କର ବିଚଳିତ ବେଦନା ଜର୍ଜରିତ ଅବସ୍ଥା, ସେ ଅତ୍ୟନ୍ତ ମ୍ରିୟମାଣ, ଅସହାୟ, ଏକାକିନୀ ଅରଣ୍ୟ ପ୍ରଦେଶରେ ମାଧବଙ୍କ ବିରହ ସହିବା ଅପେକ୍ଷା ଏ ଜୀବନ ବିସର୍ଜି ଦେବାକୁ ତାଙ୍କ ମନରେ କି ଆବେଗ, କି ବ୍ୟାକୁଳ ଭାବନା। ମାଧବଙ୍କ ବିରହ ସହିବା ଅସମ୍ଭବ। ସେ ଯେମିତି ମହାପରୀକ୍ଷାଏ ତାଙ୍କ ପାଇଁ, ଏ ଯେମିତି ମହାପରୀକ୍ଷାଏ ତାଙ୍କ ପାଇଁ। ତାଙ୍କର କୋମଳ ତନୁବଲ୍ଲରୀ ଏ ବିରହ ଦାବାନଳକୁ ସହିବ କିପରି? ଏ ବିରହ ଅନଳ ଶରୀରକୁ ଜାଳି ପୋଡ଼ି ଦେଲା ପରି ଏ ତାଙ୍କ ଚେତନାକୁ ଆଚ୍ଛନ୍ନ କରିଛି। ସେ ଅନୁଭବ କରୁଛନ୍ତି ଚେତନା ଶୂନ୍ୟ, ଜ୍ଞାନ ଶୂନ୍ୟ, ଶକ୍ତି ଶୂନ୍ୟ। ଏପରି ଅବସ୍ଥା ଲାଗି ପ୍ରିୟତମ ମାଧବଙ୍କୁ ଦାୟୀ, ଏପରି ଅବସ୍ଥା ଲାଗି ପ୍ରିୟତମ ମାଧବ ହିଁ ଦାୟୀ। ତାଙ୍କର ବିଳମ୍ବ ଲାଗି ଅବସ୍ଥା। ସେ ତାଙ୍କୁ ଦୋଷ ଦେଇନାହାନ୍ତି, ଗାଳି କରୁନାହାନ୍ତି, ବରଂ ନିଜ ଭାଗ୍ୟକୁ ନିନ୍ଦି ମୃତ୍ୟୁବରଣ ଲାଗି ପ୍ରସ୍ତୁତ। ମମ ମରଣମେବ, ମମ ମରଣମେବ, ମୋର ମୃତ୍ୟୁ ଶ୍ରେୟସ୍କର। ସେ ଅନୁଭବ କରିଛନ୍ତି ଶ୍ରୀକୃଷ୍ଣଙ୍କ ବିନା ତାଙ୍କର ଗତି, ମୁକ୍ତି, ସ୍ଥିତି ନାହିଁ। ତେଣୁ ତାଙ୍କ ବିନା ଏ ଜୀବନ ନିରର୍ଥକ, ଅସାର। କୃଷ୍ଣ ପ୍ରୀତି ବିନା ବଞ୍ଚିବା ଅପେକ୍ଷା ମୃତ୍ୟୁ ଶତେ ଗୁଣେ ଶ୍ରେୟସ୍କର। କୃଷ୍ଣଙ୍କର ବନ୍ଦନା କରିବା, କୃଷ୍ଣ ପ୍ରୀତିର ମହିମା ବର୍ଣ୍ଣନା କରିବା ପରୋକ୍ଷରେ ଏ ଯେମିତି ମହାର୍ଘ୍ୟ ସମ ଶ୍ରୀରାଧାଙ୍କ ପାଇଁ। ତେଣୁ କବିକଣ୍ଠରୁ ଝରିଛି ଏ ବିରହାନଳ ମୋ ଚେତନା, ଅର୍ଥାତ୍ ଏ ବିରହାନଳ ଚେତନାରେ ପ୍ରବେଶ କରିଛି। ସମଗ୍ର ଚିତ୍ତସତ୍ତା ବିରହ ଅନଳ କବଳିତ। ସେ ଅସମ୍ଭାଳ, ଅଣାୟତ, ଅସହାୟ, ଅସ୍ଥିର। ତେଣୁ ସେ କାମନା କରୁଛନ୍ତି ଏଭଳି ସମୟରେ ମୃତ୍ୟୁ ଶ୍ରେୟସ୍କର, କାରଣ କୃଷ୍ଣଙ୍କ ବିରହ ଅନଳ ସହିବାକୁ ତାଙ୍କର ସୁକୋମଳ ଶରୀର ଅକ୍ଷମ। ଏମିତି କେଉଁ କବି ବର୍ଣ୍ଣନା କରିଛି ନା କରିପାରିବ? ଧନ୍ୟ ପ୍ରେମିକ କବି, ପ୍ରୀତି କବି ଜୟଦେବ ବର୍ଣ୍ଣନା କରିଛନ୍ତି ଶ୍ରୀରାଧାଙ୍କର ପ୍ରୀତି ଅନୁଭବକୁ, ତାଙ୍କର ଚେତନାର କୋଣ ଅନୁକୋଣକୁ ଛୁଇଁ ଛୁଇଁ। ପ୍ରଣାମ, ପ୍ରଣାମ। ପ୍ରିୟତମ ମାଧବଙ୍କ ବିରହ ଅନଳର ଜ୍ୱାଳା ଅସହ। ନାରୀ ତନୁଶ୍ରୀରେ ବିରହ ଅନଳ କଥା, ତାର ପ୍ରକୋପ ଓ ବ୍ୟଥା ଏମିତି ଜ୍ୱଳାଏ ପ୍ରଳୟ। ଏକଥା, ଏ ବ୍ୟଥା କବି ଜୟଦେବ ପୁରୁଷ ତନୁରେ ଅନୁଭବ କଲେ କେମିତି? ସେ ଲେଖିଲେ ଶ୍ରୀରାଧାଙ୍କର ଅନ୍ତର ବେଦନାକୁ, ନିଜ ବୁକୁ ଫଟା ଅନୁଭବକୁ। ତାଙ୍କ ପ୍ରାଣକଣ୍ଠ, ତାଙ୍କ କଣ୍ଠରୁ ଝରିଛି ଏ ପଦାବଳୀ, ଏ ପଦାମୃତ। ମମ ମରଣମେବ ବରମିତି, ମୋର ମରଣ ଶ୍ରେୟସ୍କର ଏ ବିରହ ବେଦନା ଅପେକ୍ଷା। ଇଏ କ'ଣ କମ୍ ଅନୁଭବ? ମାନବ ତନୁରେ ପ୍ରୀତି ବିରହ ପୀଡ଼ା ବଡ଼ ମର୍ମାନ୍ତିକ, ମର୍ମଦାହ। ଶ୍ରୀରାଧା ଏଠାରେ ବିରହ ଜ୍ୱାଳାରେ ଜଳି ପୋଡ଼ି ଯାଉଛନ୍ତି, ଅଥଚ ପ୍ରିୟତମ ମାଧବଙ୍କର ଦେଖା ନାହିଁ, ବେଳୁ ଦେଖା ନାହିଁ। ବେଳୁ ବେଳୁ ବେଳ ଗଡ଼ି ଯାଉଛି, ରାତି ଅନ୍ଧାର ମାଡ଼ି ଆସୁଛି। ସେ ଆସୁଥିବେ ସତ, କିନ୍ତୁ ତାଙ୍କୁ କ'ଣ ବିରହ ଅନଳ ସ୍ପର୍ଶ କରୁନାହିଁ? ସେ କ'ଣ ବିରହ ବେଦନାରେ ଉଚ୍ଛନ୍ନ, ଅସମ୍ଭାଳ, ଅଣାୟତ ହେଉନାହାନ୍ତି? ଏତେ ଡେରି, ଏତେ ବିଳମ୍ବ, କେମିତି ଆସୁଛନ୍ତି ସେ? ମୋର ଅବସ୍ଥା ଅସମ୍ଭାଳ ଏ ବିରହ ଜ୍ୱାଳାରେ, କିନ୍ତୁ ତେଣୁ ଭାବୁଛି ମୃତ୍ୟୁ ହିଁ ଶ୍ରେୟସ୍କର। ହାୟ ମୋର ଭାଗ୍ୟ! ପ୍ରିୟତମର ମିଳନ ସୁଖ କାମନା କରିବାକୁ ଆସି ଏଠାରେ ଏ କୁଞ୍ଜ ମଧ୍ୟରେ ଆଜି ମୃତ୍ୟୁ କଥା ଭାବୁଛି। ଲାଗୁଛି ଏ ଜୀବନ କ୍ଷଣିକ ମାତ୍ର, କେତେବେଳେ କେଉଁ କଥା। ପ୍ରିୟ ମିଳନ ସୁଖ ବଦଳରେ ବିରହ ଜ୍ୱାଳା, ପୁଣି ମୃତ୍ୟୁ କାମନା, ଏ ତିନି ଭାବନା ଯେମିତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ମହାମହା ଅନୁଭବ। ଏ ଯେମିତି ସ୍ୱର୍ଗରୁ ପାତାଳକୁ ଯାତ୍ରା, ମହା ଆନନ୍ଦ ସୁଖରୁ ମହାମୃତ୍ୟୁ ଆଡ଼କୁ ଯାତ୍ରା। କି ଚମତ୍କାର ବର୍ଣ୍ଣନା ଏ ଅନୁଭବ ଏ! ପ୍ରଣାମ, ପ୍ରଣାମ। ଯେମିତି ମହାସୁଖ, ମହାଦୁଃଖ, ମହାମୃତ୍ୟୁର ଚେତନା ଶ୍ରୀରାଧାଙ୍କୁ ଆଚ୍ଛନ୍ନ କରିଛି, ତେଣୁ କବି ହୃଦୟରୁ ଝରିଛି ଏ ଶବ୍ଦାବଳୀ। କି ମିହ ବିସହାମି ବିରହାନଳମ ଚେତନା, କି ମିହ ବିସହାମି ବିରହାନଳମ ଚେତନା। ପ୍ରଣାମ, ପ୍ରଣାମ। ବିରହ ନଳ ଶରୀରକୁ ଗ୍ରାସ କରିବା କଥା ଜାଣିଥିଲୁ, ଏବେ ଜାଣିଲୁ ଏ ଚେତନାକୁ ବି ଆଚ୍ଛନ୍ନ କରିପାରେ, ଉଚ୍ଛନ୍ନ କରିପାରେ କେମିତିକା ଏ ବିରହ ଅନଳ। ଶ୍ରୀରାଧା ଅସ୍ତବ୍ୟସ୍ତ, ଅଣାୟତ, ଅସମ୍ଭାଳ। ସେ ପ୍ରାଣରକ୍ଷା ପାଇଁ କି ଭାବରେ ବ୍ୟାକୁଳ, ବିକଳ, ବେଦନା ଜର୍ଜରିତ। ପ୍ରାଣରକ୍ଷା କ'ଣ କରିବେ? ଏ ବିରହ ନଳ ଏବେ ତାଙ୍କର ସମଗ୍ର ଚିତ୍ତସତ୍ତାକୁ, ଚେତନାର ବିନ୍ଦୁ ବଳୟକୁ ଗ୍ରାସ କଲାଣି। ସେ ଅନୁଭବ କରୁଛନ୍ତି ଏଥର ଆଉ ପ୍ରାଣରକ୍ଷା ନୁହଁ, କାହାର ଶରଣାପନ୍ନ ହେବା ନୁହଁ, ବରଂ ମୃତ୍ୟୁ ଶ୍ରେୟସ୍କର। ମୃତ୍ୟୁ ହିଁ ତାଙ୍କୁ ଶାନ୍ତି ଦେବ, ଆଶ୍ରୟ ଦେବ। କୃଷ୍ଣ ବିନା ଏ ଶରୀର, ମନ, ଚେତନା ସବୁ ଜ୍ଞାନଶୂନ୍ୟ, ଅସାର, ନିରର୍ଥକ। ଏ ଜୀବନ, ମନ, ଚେତନା ଯାହାଙ୍କ ପାଇଁ ସମର୍ପିତ, ଚିରବନ୍ଦିତ, କଳରବ ମୁଖରିତ, ପ୍ରୀତି ନିନାଦିତ, ସେ ଯଦି ନାହାନ୍ତି, ଆସୁନାହାନ୍ତି, ତେବେ ଶରୀରକୁ ରଖି ଲାଭ କ'ଣ? ଏଥର ତାଙ୍କର ମୃତ୍ୟୁ ହିଁ ତାଙ୍କୁ ପରମ ଶାନ୍ତି ଦେବ, ତାଙ୍କୁ ରକ୍ଷା କରିବ। ଏଭଳି ଭାବେ ସେ ବିକଳ ହୋଇ ବ୍ୟାକୁଳ ନୟନରେ କୃଷ୍ଣଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ପ୍ରଣାମ ପ୍ରଣାମ। ଜୀବନ ପ୍ରତି ମୋହମାୟା ତୁଟିଗଲେ, ଲୋଭ ଛାଡ଼ିଗଲେ ଜଣେ ମୃତ୍ୟୁକୁ ଆବାହନ କରିବ। କୃଷ୍ଣ ବିନା ଜୀବନ ପ୍ରତି ସେ ବିମୁଖ, ବିସ୍ପୃହ, ବିରାଗ, ନିରାଶ। ମନରେ ସରସତା ନାହିଁ, ପୁଲକତା ନାହିଁ, ଆନନ୍ଦ ଉଲ୍ଲାସ ଭାବ ନାହିଁ। ଅଛି ବିରସ ଭାବ, ବିଷାଦ କାଳିମା ଭାବ, ବେଦନା ବିମର୍ଶ ଭାବ। ପ୍ରଣାମ ପ୍ରଣାମ। କୃଷ୍ଣଙ୍କ ପାଇଁ ସବୁ, କୃଷ୍ଣ ବିନା ସବୁ ଅସାର, ବଞ୍ଚିବା ମଧ୍ୟ ନିରର୍ଥକ। କୃଷ୍ଣ ହିଁ ଜୀବନ, ପ୍ରାଣ, ଚେତନା, ପ୍ରୀତି, ଆନନ୍ଦ, ଐଶ୍ୱର୍ଯ୍ୟ, ଶାନ୍ତି, ସୁଖ ସବୁକିଛି। ସେ ନଥିଲେ ଜୀବନ ମୃତବତ୍। କୃଷ୍ଣ ବିନା ମୃତ୍ୟୁ ଶ୍ରେୟସ୍କର କଥା କହି ଶ୍ରୀରାଧା ତାଙ୍କର ପ୍ରଗାଢ଼ ପ୍ରୀତି ଅନୁରାଗକୁ ପ୍ରକାଶ କରିଛନ୍ତି, କୃଷ୍ଣ ମହିମାକୁ ବର୍ଣ୍ଣନା କରିଛନ୍ତି, କୃଷ୍ଣ ଶ୍ରେଷ୍ଠ ପ୍ରମାଣିତ କରିଛନ୍ତି। ପ୍ରଣାମ ପ୍ରଣାମ କବି ମହାତ୍ମା ଧର୍ମାନନ୍ଦ, ପ୍ରଣାମ ପ୍ରଣାମ।